ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀ କୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ଷ୍ଟଡ଼ିଜ୍ର ଇମ୍ପୋର୍ଟାଣ୍ଟ MCQ part 3 ନେଇ ଆସିଛି, ଯେଉଁଥିରେ କି କରେଣ୍ଟ ଆଫେୟାର୍ସର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ପଲିଟିର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ଇକୋନୋମିର 10ଟି କ୍ୱେଶ୍ଚନ୍ ଏବଂ ଇଣ୍ଡିଆନ୍ ହିଷ୍ଟ୍ରିର 10ଟି କ୍ୱେଶ୍ଚନ୍ ରହିଛି। ଏବଂ ଯେଉଁମାନେ OSSSର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ଆଜିର କ୍ଲାସ୍ଟି ନିଶ୍ଚୟ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Who is the winner of the Kamala Devi Chattopadhyay NIA Book Award 2022? ତ କମଳା ଦେବୀ ଚଟ୍ଟୋପାଧ୍ୟାୟ NIA Book Award 2022ର winner କିଏ ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ ଶେଖର ପାଠକ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ଏବଂ ସେ କେଉଁ ବୁକ୍ ପାଇଁ ପାଇଛନ୍ତି? ତ ମନେ ରଖିଥିବେ, ବୁକ୍ର ନେମ୍ ହେଉଛି ଆପଣଙ୍କର ଚିପକୋ ମୁଭମେଣ୍ଟ। ତାପରେ ଚାଲନ୍ତୁ ଦେଖିବା next question. What is India's rank in Global Food Security Index 2022? ତ ଗ୍ଲୋବାଲ ଫୁଡ୍ ସିକ୍ୟୁରିଟି ଇଣ୍ଡେକ୍ସ 2022ରେ ଇଣ୍ଡିଆର ର୍ୟାଙ୍କ କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 68। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won Nobel Prize 2022 for medicine? ତ ମେଡ଼ିସିନରେ ଏବେ ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ସ୍ୱାନ୍ତେ ପାବୋ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Harimau Shakti 2022 is a training exercise conducted between the Indian Army and the army of which country? ତ ହରିମୁ ଶକ୍ତି 2022 training exercise Indian Army ଏବଂ କେଉଁ କଣ୍ଟ୍ରିର ଆର୍ମିଙ୍କ ମଧ୍ୟରେ ହେଇଛି? ସଠିକ୍ ଆନ୍ସର୍ ହେଇଯିବ ମାଲେସିଆ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ କି ମାଲେସିଆ ସହିତ ଆପଣଙ୍କର ଉଦାର ଶକ୍ତି ଏକ୍ସରସାଇଜ ମଧ୍ୟ ହୋଇଥାଏ ଇଣ୍ଡିଆର। ତାପରେ ଚାଲନ୍ତୁ ଦେଖିବା next question. Which country will host the 34th Asia Pacific Economic Cooperation APEC Summit 2022? ତ 34th APEC Summit 2022 ଆପଣଙ୍କର କେଉଁ କଣ୍ଟ୍ରି ହୋଷ୍ଟ କରିଛି? ସଠିକ୍ ଆନ୍ସର୍ ହେଇଯିବ ଥାଇଲାଣ୍ଡ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The National Rural Livelihood Mission's Nai Chetna gender campaign launched in which state? ତ କେଉଁ ଷ୍ଟେଟ୍ରେ ନେଇ ଚେତନା ଜେଣ୍ଡର କ୍ୟାମ୍ପେନ୍ ଲଞ୍ଚ ହେଇଛି? ସଠିକ୍ ଆନ୍ସର୍ ହେଇଯିବ ତାମିଲନାଡ଼ୁ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which country's Mina Sue Choi has been crowned Miss Earth 2022? ତ ମିନା ସୁଇ ଚୋଇ କେଉଁ କଣ୍ଟ୍ରିର ଅଟନ୍ତି, ଯିଏକି ମିସ୍ ଆର୍ଥ 2022 ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ସାଉଥ କୋରିଆ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. India's first aqua park has been opened in which state? ତ କେଉଁ ଷ୍ଟେଟ୍ରେ ଇଣ୍ଡିଆର ଫାଷ୍ଟ ଏକ୍ୱା ପାର୍କ ଓପନ୍ ହେଇଛି? ସଠିକ୍ ଆନ୍ସର୍ ହେଇଯିବ ଅରୁଣାଚଳ ପ୍ରଦେଶ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Recently, Digi Yatra facility has been inaugurated for air mode of transport at which airport? ତ ରିସେଣ୍ଟଲି ଏବେ କେଉଁ ଏୟାରପୋର୍ଟରେ ଡିଜି ଯାତ୍ରା ଫ୍ୟାସିଲିଟି ଇନାଗୁରେଟ୍ କରାହେଇଛି? ସଠିକ୍ ଆନ୍ସର୍ ହେଇଯିବ all of the above. Okay, ତ ଦେଖନ୍ତୁ କେଉଁ କେଉଁ ଏୟାରପୋର୍ଟରେ ନା ବେଙ୍ଗଲୁରୁ ଏୟାରପୋର୍ଟ, ତାପରେ ଦିଲ୍ଲୀ ଏୟାରପୋର୍ଟ ଏବଂ ବାରାଣାସୀ ଏୟାରପୋର୍ଟରେ। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which country will host the Women's World Boxing Championship in 2023? ତ 2023ରେ ଓମେନ୍ସ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ କେଉଁ କଣ୍ଟ୍ରି ହୋଷ୍ଟ କରିବାକୁ ଯାଉଛି? ସଠିକ୍ ଆନ୍ସର୍ ହେଇଯିବ ଇଣ୍ଡିଆ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the chairman of the Committee on Fundamental Rights and Minorities? ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ମାଇନରିଟି କମିଟିର ଚେୟାରମ୍ୟାନ୍ କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ସର୍ଦ୍ଦାର ପଟେଲ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଜବାହରଲାଲ ନେହେରୁ। ତ ମନେ ରଖିଥିବେ, ଜବାହରଲାଲ ନେହେରୁ ଆପଣଙ୍କର ୟୁନିୟନ ପାୱାର ଏବଂ ୟୁନିୟନ କନଷ୍ଟିଟ୍ୟୁସନ କମିଟିର ଚେୟାରମ୍ୟାନ୍ ଥିଲେ। ଏବଂ ଦେଖନ୍ତୁ ବି ଆର୍ ଆମ୍ବେଦକର। ତ ମନେ ରଖିଥିବେ, ବି ଆର୍ ଆମ୍ବେଦକର ଆପଣଙ୍କର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ। ଏବଂ ରାଜେନ୍ଦ୍ର ପ୍ରସାଦ, ତ ମନେ ରଖିଥିବେ, ରାଜେନ୍ଦ୍ର ପ୍ରସାଦ ଆପଣଙ୍କର ଷ୍ଟିୟରିଂ କମିଟିର ଚେୟାରମ୍ୟାନ୍ ଥିଲେ। ତାପରେ ଚାଲନ୍ତୁ ଦେଖିବା next question. The emergency provisions of the Indian Constitution has been borrowed from which country? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏମର୍ଜେନ୍ସି ପ୍ରୋଭିଜନଟା କେଉଁ କଣ୍ଟ୍ରିରୁ ଆଣିଛି? ସଠିକ୍ ଆନ୍ସର୍ ହେଇଯିବ ଜର୍ମାନୀ।
ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who takes the oath of the governor of a state in India? ତ ଇଣ୍ଡିଆର ଯେକୌଣସି ଷ୍ଟେଟ୍ର ଗଭର୍ଣ୍ଣରଙ୍କୁ କିଏ ଶପଥ ପାଠ କରାନ୍ତି? ସଠିକ୍ ଆନ୍ସର୍ ହେଇଯିବ Chief Justice of High Court. Option 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଗଭର୍ଣ୍ଣରଙ୍କୁ କିଏ ଆପଏଣ୍ଟ କରନ୍ତି? ତ ଆପଣଙ୍କର ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ତାପରେ ଚାଲନ୍ତୁ ଦେଖିବା next question. Which schedule allocate seats for states and union territories of India in Rajya Sabha? ତ ରାଜ୍ୟସଭାର ସିଟ୍ ଆଲୋକେସନ୍ ବିଷୟରେ କେଉଁ ସିଡ୍ୟୁଲରେ ଲେଖା ହେଇଛି? ସଠିକ୍ ଆନ୍ସର୍ ହେଇଯିବ ଫୋର୍ ସିଡ୍ୟୁଲରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which district first Panchayat Raj system was started? ତ ଇଣ୍ଡିଆରେ ଫାଷ୍ଟ କେଉଁ ଡିଷ୍ଟ୍ରିକ୍ଟରୁ ପଞ୍ଚାୟତ ରାଜ ସିଷ୍ଟମ୍ ଷ୍ଟାର୍ଟ କରାଯାଇଥିଲା? ସଠିକ୍ ଆନ୍ସର୍ ହେଇଯିବ ରାଜସ୍ଥାନ ନାଗୌର ଡିଷ୍ଟ୍ରିକ୍ଟରୁ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ଇୟରରେ? ତ ମନେ ରଖିଥିବେ, 1959ରେ। ତାପରେ ଚାଲନ୍ତୁ ଦେଖିବା next question. Article 5 to 11 contain which part of the Constitution? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର କେଉଁ ପାର୍ଟରେ ଆର୍ଟିକଲ୍ 5ରୁ 11 ଯାଏଁ ଲେଖା ହେଇଛି? ସଠିକ୍ ଆନ୍ସର୍ ହେଇଯିବ ପାର୍ଟ 2ରେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ପାର୍ଟ 1ରେ ଆପଣଙ୍କର ଆର୍ଟିକଲ୍ 1ରୁ 4 ଯାଏଁ ଲେଖା ହେଇଛି ଏବଂ ପାର୍ଟ 3ରେ ଆପଣଙ୍କର ଆର୍ଟିକଲ୍ 12ରୁ 35 ଯାଏଁ ଲେଖା ହେଇଛି। ତାପରେ ଚାଲନ୍ତୁ ଦେଖିବା next question. Which article added the 86 Constitutional Amendment Act 2002 to our Constitution? ତ କେଉଁ ଆର୍ଟିକଲଟାକୁ ଆପଣଙ୍କର 86 Constitutional Amendment Act 2002 ଦ୍ୱାରା ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଡ୍ କରାଯାଇଥିଲା? ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ୍ 21A କୁ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ଏଇ ଆର୍ଟିକଲ୍ 21Aରେ କ'ଣ ଲେଖା ହେଇଛି? ତ ମନେ ରଖିଥିବେ, ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ବିଷୟରେ ଲେଖା ହେଇଛି 6ରୁ 14 ବର୍ଷ ପିଲାଙ୍କର। ଓକେ, ତାପରେ ଚାଲନ୍ତୁ ଦେଖିବେ next question. How many writs are there in Indian Constitution? ତ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଟୋଟାଲ୍ କେତୋଟି ରିଟ୍ସ ରହିଛି? ସଠିକ୍ ଆନ୍ସର୍ ହେଇଯିବ ପାଞ୍ଚଟି। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ କେଉଁ ପାଞ୍ଚଟି ରିଟ୍ସ ରହିଛି? ତ ମନେ ରଖିଥିବେ, ଫାର୍ଷ୍ଟ ହେଉଛି ଆପଣଙ୍କର ହେବିୟସ୍ କର୍ପସ୍, ତାପରେ ମାଣ୍ଡାମସ୍, ତାପରେ କ୍ୱୋ ୱାରାଣ୍ଟୋ, ତାପରେ ପ୍ରୋହିବିସନ୍ ଏବଂ ସର୍ଟିଓରାରି। ତାପରେ ଚାଲନ୍ତୁ ଦେଖିବା next question. Which president died during his term in the office? ତ କେଉଁ ପ୍ରେସିଡେଣ୍ଟ ତାଙ୍କ ଟର୍ମ ଚାଲିଥିବା ଟାଇମ୍ରେ ଡେଥ୍ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଜାକିର ହୁସେନ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଜାକିର ହୁସେନ ଇଣ୍ଡିଆର ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ତାପରେ ଚାଲନ୍ତୁ ଦେଖିବା next question. Who can make an amendment to the Indian Constitution? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କିଏ ଆପଣଙ୍କର ଆମେଣ୍ଡମେଣ୍ଟ ତିଆରି କରିପାରିବେ? ସଠିକ୍ ଆନ୍ସର୍ ହେଇଯିବ ପାର୍ଲାମେଣ୍ଟ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who authored the book Planned Economy for India? ତ କିଏ ଆପଣଙ୍କର Planned Economy for India book ଲେଖିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଏମ୍ ବିଶ୍ୱେଶ୍ୱରାୟ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which one of the following is not included while estimating national income through income method? ତ ଏଗୁଡ଼ିକ ମଧ୍ୟରୁ କାହାକୁ ଆପଣଙ୍କର ନ୍ୟାସନାଲ୍ ଇନକମ୍ କାଲକୁଲେଟ୍ କଲାବେଳେ ଆକୁ ଇନକ୍ଲୁଡ଼ କରାଯାଏ ନାହିଁ? ତ ସଠିକ୍ ଆନ୍ସର୍ ହେଇଯିବ ପେନସନ୍କୁ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The major emphasis of the first 5-year plan of India was? ତ ଫାର୍ଷ୍ଟ 5 ଇୟର୍ ପ୍ଲାନ୍ରେ ଏଗୁଡ଼ିକ ମଧ୍ୟରୁ କାହାକୁ ସବୁଠୁ ବେଶୀ ଏମ୍ଫାସିସ୍ ଦିଆଯାଉଥିଲା? ସଠିକ୍ ଆନ୍ସର୍ ହେଇଯିବ ଏଗ୍ରିକଲଚରକୁ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. National income in India is estimated by? ତ ଇଣ୍ଡିଆରେ ନ୍ୟାସନାଲ୍ ଇନକମ୍କୁ କାହା ଦ୍ୱାରା ଏଷ୍ଟିମେଟ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍ ଦ୍ୱାରା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The period of the ninth 5-year plan was? ତ ନାଇନ୍ଥ 5 ଇୟର୍ ପ୍ଲାନ୍ର ପିରିୟଡ଼ଟା ଆପଣଙ୍କର କେତେରୁ କେତେ ମଧ୍ୟରେ ଥିଲା? ସଠିକ୍ ଆନ୍ସର୍ ହେଇଯିବ 1997ରୁ 2002 ଯାଏଁ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, 2002ରୁ 2007 ଯାଏଁ ଆପଣଙ୍କର 10th 5 year ପ୍ଲାନ୍ଟା ଆସିଥିଲା।
ଏବଂ 2007ରୁ 2012 ଯାଏଁ ଆପଣଙ୍କର 11 ନମ୍ବର 5 ଇୟର୍ ପ୍ଲାନ୍ ଥିଲା ଏବଂ 2012ରୁ 2007 ଯାଏଁ ଆପଣଙ୍କର 12 ନମ୍ବର 5 ପ୍ଲାନ୍ ଥିଲା। ତାପରେ ଚାଲନ୍ତୁ ଦେଖିବା next question. One of the problem in calculating national income in India is? ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର non organized sector. Option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The Nehru Mahalanobis strategy of development was implemented for the first time by which one of the following 5-year plans? ତ କେଉଁ 5 ଇୟର୍ ପ୍ଲାନ୍ ଦ୍ୱାରା Nehru Mahalanobis strategy of development first time implement କରାଯାଇଥିଲା? ସଠିକ୍ ଆନ୍ସର୍ ହେଇଯିବ second 5 year plan. Option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which city is known as financial capital of India? ତ ଏଗୁଡ଼ିକ ମଧ୍ୟରୁ କେଉଁ ସିଟିକୁ ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି ଜଣାଯାଏ? ସଠିକ୍ ଆନ୍ସର୍ ହେଇଯିବ ମୁମ୍ବାଇ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Agriculture is under which sector of economic activity? ତ ଏଗ୍ରିକଲଚର ଆପଣଙ୍କର କେଉଁ ସେକ୍ଟର ଅଣ୍ଡରରେ ଆସେ? ସଠିକ୍ ଆନ୍ସର୍ ହେଇଯିବ ପ୍ରାଇମେରୀ ସେକ୍ଟର। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The Planning Commission was set up in which year in India? ତ ଇଣ୍ଡିଆରେ କେଉଁ ଇୟର୍ରେ ଆପଣଙ୍କର ପ୍ଲାନିଂ କମିଶନ ସେଟଅପ୍ କରାଯାଇଥିଲା? ସଠିକ୍ ଆନ୍ସର୍ ହେଇଯିବ 1950ରେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Banawali is situated in which of the following? ତ ବନୱାଲି ସାଇଟ୍ ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ହରିୟାଣା। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Indus people know the use of copper and gold but not which metal? ତ ଇଣ୍ଡସ୍ର ଲୋକମାନେ କପର ଏବଂ ଗୋଲ୍ଡର ୟୁଜ୍ ଜାଣିଥିଲେ, ବଟ୍ କେଉଁ ମେଟାଲର ୟୁଜ୍ ସେମାନେ ଜାଣିନଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ଆଇରନ୍ର। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Gayatri Mantra is found in which mandal of Rigveda? ତ ଋଗ୍ବେଦର କେଉଁ ମଣ୍ଡଳରେ ଆପଣଙ୍କର ଗାୟତ୍ରୀ ମନ୍ତ୍ର ରହିଛି? ସଠିକ୍ ଆନ୍ସର୍ ହେଇଯିବ ଥାର୍ଡ଼ ମଣ୍ଡଳରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The second Buddhist council was held during which king? ତ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଟାଇମ୍ରେ ଆପଣଙ୍କର କିଏ ରାଜା ଥିଲେ? ସଠିକ୍ ଆନ୍ସର୍ ହେଇଯିବ କଳାଶୋକ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ଟାଇମ୍ରେ ଆପଣଙ୍କର ଅଜାତଶତ୍ରୁ ରାଜା ଥିଲେ ଏବଂ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଟାଇମ୍ରେ ଆପଣଙ୍କର ଅଶୋକ ରାଜା ଥିଲେ ଏବଂ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଟାଇମ୍ରେ ଆପଣଙ୍କର କନିଷ୍କ ରାଜା ଥିଲେ। ତାପରେ ଚାଲନ୍ତୁ ଦେଖିବା next question. Which Gupta ruler detailed record are preserved in Prayag Prashasti or Allahabad inscription? ତ କେଉଁ ଗୁପ୍ତ ରୁଲରଙ୍କର ଡିଟେଲ ରେକର୍ଡ ଆପଣଙ୍କର ପ୍ରୟାଗ ପ୍ରଶସ୍ତି ଅର୍ ଆହ୍ଲାବାଦ ଇନସ୍କ୍ରିପସନରେ ରହିଛି? ସଠିକ୍ ଆନ୍ସର୍ ହେଇଯିବ ସମୁଦ୍ରଗୁପ୍ତ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the founder of Saadi dynasty? ତ ସାଇଦି ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଖିଜିର ଖାନ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which year Second Battle of Panipat fought between Akbar and Hemu? ତ କେଉଁ ଇୟରରେ ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ ଆକବର ଏବଂ ହେମୁଙ୍କ ମଧ୍ୟରେ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ 1556ରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, 1526ରେ ଆପଣଙ୍କର ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା ଏବଂ 1761ରେ ଆପଣଙ୍କର ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା। ତାପରେ ଚାଲନ୍ତୁ ଦେଖିବା next question. Who among the following was the first Indian to become a member of the British House of Common? ତ ଫାର୍ଷ୍ଟ ଇଣ୍ଡିଆନ୍ କିଏ ଥିଲେ ଯେ କି ବ୍ରିଟିଶ ହାଉସ୍ ଅଫ୍ କମନ୍ର ଜଣେ ମେମ୍ବର ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଦାଦାଭାଇ ନାରୋଜି। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Our capital transfer from Kolkata to Delhi during which of the following viceroy period? ତ କେଉଁ ଭାଇସରୟଙ୍କ ଟାଇମ୍ରେ ଆମ କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର କରାଯାଇଥିଲା? ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ହାର୍ଡିଙ୍କ ଟାଇମ୍ରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ଇୟର୍ରେ ଟ୍ରାନ୍ସଫର କରାଯାଇଥିଲା? ତ ମନେ ରଖିଥିବେ, 1911ରେ। ତାପରେ ଚାଲନ୍ତୁ ଦେଖିବା next question.
In which year Simon Commission came to India? ତ କେଉଁ ଇୟର୍ରେ ସାଇମନ୍ କମିଶନ ଇଣ୍ଡିଆକୁ ଆସିଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 1928ରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ସାଇମନ୍ କମିଶନ ଆପଣଙ୍କ ଫର୍ମେସନ୍ କେବେ ହେଇଥିଲା? ତ ମନେ ରଖିଥିବେ 1927ରେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ନେଇ ଆସିବି। ତ ଆପଣମାନଙ୍କୁ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଛି, ତ ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦେବେ। ଧନ୍ୟବାଦ।